ହାଇ ଫ୍ରେଣ୍ଡସ୍, ଏବେ ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛନ୍ତି। ସେ ହେଲେ ସୁନୀଲ ଭାଇଙ୍କ ଝିଅ ବେବି ଗାର୍ଲ। ସିଏ 29 ନଭେମ୍ବରରେ ଜନ୍ମ ହେଲେ। ତାଙ୍କର ଏବେ ପଞ୍ଚୁଆତି ପାଇଁ ସବୁ ଜିନିଷ ଅଣାଯାଇଛି, ସ୍ୱେଟର, ଡ୍ରେସ୍।
ଏଇଟା ଗଦି।
ଏଇଟା ପିଲା ଶୋଇବା ଗଦି। ଇଏ ସ୍ୱେଟର।
ପାଦର ମୌଜା, ହାତର ମୌଜା।
ଇଏ ପାଦରେ ଆଉ ହାତରେ ପିନ୍ଧିବ। କୁନି ପିଲାମାନେ ଏରା ପିନ୍ଧନ୍ତି।
ଟୋପି।
ଇଏ ଟୋପି।
ଏ ଡ୍ରେସ୍ କଣ?
ଇଏ ଡ୍ରେସ୍।
ଛୋଟ ଡ୍ରେସ୍।
ଛୋଟିଆ ଡ୍ରେସ୍।
ଏ ପରୀର ଡ୍ରେସ୍।
କାରଣ ତା ପାଇଁ ଏତିକି ହିଁ ତାକୁ ଫିଟ୍ ହବ।
ଏ କୁନି ପରୀର ଡ୍ରେସ୍।
ସିଏ ଏଥିରେ ଶୋଇବ।
ଏ ଅଏଲ।
ଇଏ ଅଏଲ।
ଡାବର ଅଏଲ।
ଡାବର ଅଏଲ। ଇଏ ବେବି ପାଉଡର।
ରାଶି तिल का तिल का तेल।
ଇଏ ତେଲ। ଇଏ ବେବି ସୋପ୍।
ଡାବର।
ଇଏ ଡାବର ହନି।
ସବୁ ଡାବର।
ଇଏ ଆଇଟେକ୍ସ ର କାଜଲ।
କାଜଲ।
ଏ ଯେ କଣ କୁହାହଉଛି ଆମେ ଜାଣିନୁ।
ଏଇ ଯୋଉ ଅଣ୍ଟାରେ ଲଗେଇବା ପାଇଁ ସବୁ।
ଇଏ ଯୋଉ ଛୋଟ ପିଲାମାନେ, ଛୋଟ ପିଲାଙ୍କ ଚୁଡ଼ି।
ଚୁଡ଼ି।
ରୁଦ୍ରାକ୍ଷ।
ଇଏ ଯୋଉ ବେକରେ ଲଗାନ୍ତି।
ରୁଦ୍ରାକ୍ଷ, ଭାଲିଆ। ନାଇଁ, ଅଣ୍ଟାରେ।
ଅଣ୍ଟାରେ।
ଅଣ୍ଟାରେ ଏଇଟା।
ଏ ବି ଅଣ୍ଟାରେ।
ଇଏ ହେଲା ଅଣ୍ଟାରେ।
ଆଉ ଏ ବେକରେ।
ଇଏ ବେକରେ। ମତେ ହଉନି।
ଏସବୁ ଲଗାନ୍ତି ଛୋଟ ଛୁଆମାନେ।
ଏଇଟା ପଞ୍ଚୁଆତି ଆମର ଅଛି, ସେଥିପାଇଁ ଦିଆଯାଉଛି।
ଆଉ କଣ? ଆଉ ଥରେ ଆମର 12 ଦିନରେ 12 ରାତ୍ରି କରିବାକୁ ଯିବୁ। ଏକୋଇଶିଆରେ ଏକୋଇଶିଆ ହବ।
ସବୁ ଅଛି ନାଇଁ?
ହଁ।
ଏକୋଇଶିଆରେ କଣ ହବ?
ଏକୋଇଶିଆରେ ମାକୁ ଲୁଗା ଦିଆ ଅଛି।
ଇଏ ସବୁ ତାଙ୍କ ଘରକୁ ଯିବ।
ଏଇଟା କଣ ଦିଆହଉଛି?
କାଲି ପଞ୍ଚୁଆତିରେ।
ମାଲିସ କରାହବ।
କାଲି ପଞ୍ଚୁଆତିରେ ଆମର ସବୁ ଧରିକି ଯିବେ। ଇଏ ଅଏଲ, ଇଏ ଗୋଟା ହଳଦୀ।
ସୋରିଷର ଏରା କଣ ନିଆହଉଛି?
ହଁ।
ଇଏ ସୋରିଷ।
ହଁ।
ଆଉ ଇଏ ସବୁ ପନିପରିବା। କାଲି ସବୁ ଆମର ଏରା ସବୁ ଧରିକି ଯିବୁ ଆମେ।
ଡାଲି, ଚାଉଳ।
ଡାଲି, ଚାଉଳ, ଫୁଲକୋବି, ରସୁଣ, ବାଇଗଣ, କଦଳୀ।
ସବୁ କାଲି
ଇଏ ପନିପରିବା ସବୁ କାଲି ପାଇଁ ପୁରା ରେଡି, ପ୍ରସ୍ତୁତ ଅଛି।
ସନ୍ଧ୍ୟା 7ଟାରେ ଯିବ।
କାଲି ସନ୍ଧ୍ୟା 7ଟାରେ ସମସ୍ତେ ଆସିବ, ମିଶିକି ଯିବା। କାଲି ଆମ ପିଲାର, ବେବି ଗାର୍ଲର ପଞ୍ଚୁଆତି କାଲି, ତେଣୁ ସମସ୍ତେ ଆସିବ।
ଆଉ ଆମ ବେବିକି ଦେଖିବ।
ଆମ ବେବିକି ଭଲ ନାଁ ଦେବେ।
କେମିତି ହେଇଛି? କେମିତି ହେଇଛି?
ହଁ, ବେବିର ନାଁ କଣ ଦିଆହବ, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
କହିବ?
ହଁ।
ବର୍ତ୍ତମାନ ଏବେ ସନ୍ଧ୍ୟା 6ଟା 6ଟା ଅଧେ ହେଇସାରିଛି। ଏ ସମସ୍ତେ ପଞ୍ଚୁଆତି କରିବା ପାଇଁ ପ୍ରସ୍ତୁତ। ସେଥିପାଇଁ ସବୁ ଜିନିଷ ସାଇଜ୍ କରି ରଖାଯାଇଛି। ଏବେ ସମସ୍ତେ ରେଡ଼ି ହେଉଛନ୍ତି। ପିଇସା ପୁରା ରେଡ଼ି। ଏବେ ଯିବେ ସମସ୍ତଙ୍କୁ ଡାକିବା ପାଇଁ। ଅପା ବି ପୁରା ରେଡ଼ି ହେଇସାରିଛନ୍ତି। ଅପା ପଞ୍ଚାୟତି କରିବା ପାଇଁ ଯିବେ, ସେଥିପାଇଁ ପୁରା ରେଡ଼ି। ନାତୁଣୀକୁ ଦେଖା କରିବାକୁ ଯିବେ, ସେଥିପାଇଁ ପୁରା ମନ ଖୁସି। ଇଏ କୁନି ବେବିର ବଡ଼ ମାମା ହେବେ। ଇଏ ତାଙ୍କ ଜେଜେମା। ଇଏ ବି ଜେଜେମା। ଇଏ ପୁରା ଦୁଃଖରେ ଅଛନ୍ତି।
ଯାଇପାରିବେନି ଦେଖିବାକୁ।
ଆସି ନେବେନି ତ, ସେଥିପାଇଁ ପୁରା ମନ ଦୁଃଖ। ଆଉ ଅପାର ପୁରା ମନ ଖୁସି, ସେ ନାତୁଣୀ ଦେଖା କରିବାକୁ ଯିବ। ବଡ଼ ମାମା।
ଇଏ ପୁରା ରୋଷେଇରେ ବ୍ୟସ୍ତ। ଆଜି କଣ ରୋଷେଇ କରୁଛ?
ବାଇଗଣ ଭଜା। ଘରେ କିଏ ଖାଇବେନି, ମୁଁ ଏକୁଟିଆ ଖାଇବି। ଏବେ ସବୁ ଯିବେ ଦେଖିବାକୁ ମତେ ଛାଡିକି।
ତମକୁ ନେବେନି। ଏବେ ସମସ୍ତେ ରେଡି ହେଇଯାଇଛନ୍ତି ଯିବା ପାଇଁ, ପୁରା ପ୍ରସ୍ତୁତ। ଆଉ ଟିକେ ପରେ ସମସ୍ତେ ବାହାରିବେ। ସମସ୍ତେ ଅଟୋରେ ଯିବେ, ସେଥିପାଇଁ ପିଇସା ସବୁ ବ୍ୟାଗ୍ ନେଇକି ଅଟୋରେ ସବୁ ରଖିବେ। ଚାଲ ଧର। ଏବେ ସବୁ ବ୍ୟାଗ୍ ସବୁ ରଖାଯିବ। ଅଟୋ ଏଇଠି ଅଛି ଦାଣ୍ଡ ପଟେ।
ଛାତି କାଟୁଛି, ଛଟପଟ ହଉଛି, ଉଠେଇଲେ କେମିତି?
ସେ ଯୋଉଟା ଆଗ ନଦେଲ।
ନିଅ ଏ ପିଇସା।
ପିନ୍ଧା ପିନ୍ଧି ହଉଛି।
ଫାଇନାଲି ଏବେ ସବୁ ଜିନିଷ ଅଟୋରେ ରଖାଯାଇଛି। ଏବେ ସମସ୍ତେ ଯିବେ, ସେଥିପାଇଁ ପୁରା ରେଡି।
ଇଏ ଗୋଟେ ଜେଜେମା, ଇଏ ଗୋଟେ ଜେଜେମା।
ଇଏ ସବୁ ଜେଜେମା ମାନେ କୁନି ବେବିର।
କିଏ କରୁଛି କେଜାଣି, ଖାଲି ଏମିତି ହଉଛନ୍ତି।
ସେପଟେ ଜେଜେମା ଅଛନ୍ତି, ବଡ଼ ବୋଉ ଅଛି, ଉଠେଇକି ଆଣିବେ।
ଏମାନେ ବି ସମସ୍ତେ ଯିବେ।
କିଏ ଲୋ ଝିଅ? କିଏ ଲୋ ଝିଅ?
ସାଗର ଭାଇ ବି ଯିବେ।
ଚାଲ ଚାଲ, ଗାଡ଼ିରେ ବସ, ଆସ।
ଚାଲ ଚାଲ, ସମସ୍ତେ ଚାଲ।
ହଁ, ଝିଅ ପାଖରେ ରହୁଛୁ ହେଲା।
ଭାଉଜକୁ ନେବେନି, ଭାଉଜ ଏକଲା ଘରେ ରହିବେ।
ବାରିଆଡେ ଯିବୁ ହେଲେ।
ମାରି ଯାଉଛି, ମୁଁ ଗାଡ଼ିରେ ଅଛି।
ତୁ ଖାଇବ କଣ? ଆଇଲେ ଯାଇ ଘରେ ଥିବୁ।
ହଁ।
ବାଏ।
ହଁ, ଏବେ ପହଞ୍ଚିଲ?
ମୋବାଇଲ ଦେଇଦବୁ ମତେ।
ସମସ୍ତେ ଏବେ ଅଟୋରେ ବସିଗଲେଣି। ଏଥର ଅଟୋ ଚାଲିବ। ବାଏ। ସମସ୍ତେ ପୁରା କୁନି ପିଲାକୁ ଦେଖିବାକୁ ପୁରା ରେଡି, ଚାଲିଲେ ସମସ୍ତେ। ବାଇକରେ ଯିବେ, ତାଙ୍କେ ଅଟୋରେ ପସନ୍ଦ ନାହିଁ ତାଙ୍କୁ ଅଟୋ, ସେଥିପାଇଁ ତାଙ୍କ ବାଇକରେ ତାଙ୍କେ ଯିବେ।
ଚାବାସ।
A few moments later.
ଆଙ୍କେ ଚାରି ଜଣ ରହିବେ।
ଆମେ ସମସ୍ତେ ପଳଉ, ତମେ
ତମେ ପାଞ୍ଚ ଜଣ ରହିବ।
ହଁ।
ଗୋସେଇ ମା ମାନେ ସବୁ।
ଆଜି ଝିଅର ପଞ୍ଚୁଆତି ପରା।
ସବୁ ରାତି ଯା ଯଜ୍ଞ, ଚୁଡା ଭଜା ଖାଇକିରି, ଚୁଡା ଭଜା ଖାଇବା କିଲୋ। ଏଇ ମା କହିଲନି ଆଜି ରହନ୍ତୁ ମା।
ମା, ତମେ କୋଉଦିନ କଣ ଧରିକି ରହିବ? ହଁ, କଣ?
ଯିବି କୋଉଦିନ ଆଉ।
ଓହୋ, କେଡେ ବଡ।
ସେ ଟୋପିଟା ଆଣ, ଲଗେଇଦା। ସେ ବେଗରେ ଅଛି।
ହଁ। ହଉ, ମୁଁ ଆଣୁଛି ରହିଛି ଏବାକା ଟୋପି ଟୋପି।